ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 30, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲ ଓଡି ପରଫେକ୍ଟକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କେନ୍ଦୁଝରର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କର ପରିବାରବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ଏ ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଜେଡିରେ ଅସମ୍ଭାଳ ଅସନ୍ତୋଷ, କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ବିବାଦ। ବିଜେଡିରେ ଅସମ୍ଭାଳ ଅସନ୍ତୋଷ। କଟକରେ ବିୱାଇଜେଡି ଓ ବିସିଜେଡି କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ବିବାଦ। ଉପସଭାପତି ପଦ ପାଇଥିବା ସୁମନ ବେହେରାଙ୍କ ପ୍ରତିକ୍ରିୟା, କହିଲେ ଛାତ୍ର ଓ ଯୁବ ନେତାଙ୍କ ପ୍ରତି ଅନ୍ୟାୟ ହୋଇଛି। କିଛି କୁଚକ୍ରୀ ଗୋଷ୍ଠୀ ଅନେକ ଯୁବ ଓ ଛାତ୍ର ନେତାଙ୍କ ନାଁ କାଟିଛନ୍ତି। ଏହା ବିଜୁ ଜନତା ଦଳର କ୍ଷତି କରିବ। ସୁପ୍ରିମୋଙ୍କୁ ଅବଗତ କରାଇବୁ। ଦଳ ପାଇଁ ଅନେକ ମାଡ଼ ଖାଇଛୁ, ସଂଘର୍ଷ କରିଛୁ। କିଛି ବାହାର ଛାତ୍ର ନେତାଙ୍କୁ କଟକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଜାଣିଶୁଣି ନାଁ କଟିବା ଦୁଃଖଦାୟକ। ଦେବାଶିଷ ଓ ଦେବୀଙ୍କ ସହିତ ଥିବା ନେତାଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଟିପିସିଓଡିଏଲ୍ ଘେରିଲା କଂଗ୍ରେସ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍, ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଟିପିସିଓଡିଏଲ୍ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବା ବେଳେ ଗେଟ୍ରେ ତାଲା ପକାଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନେତା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଲୋକଙ୍କଠାରୁ ଜଲୁନ କରି ଅତିରିକ୍ତ ସୁରକ୍ଷା ଜମା ନିଆଯାଉଛି। ଟାଟା କମ୍ପାନୀ ସହିତ ସରକାର ମଧୁଚନ୍ଦ୍ରିକା କରି ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ଏଥିରୁ ସରକାର ଏବଂ ଟାଟା କମ୍ପାନୀ ନିବୃତ୍ତ ନହେଲେ ଗାଁ ଗାଁରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଶୁଣାଇଛନ୍ତି ଭକ୍ତ ଦାସ। ପରବର୍ତ୍ତୀ ଖବର, ରାଗିଗଲେ ମଥୁରା ନରେଶ, ସରକାରୀ କର୍ମଚାରୀଙ୍କୁ କଷିଲେ ଫାଇନ୍। ରାଗିଗଲେ ମଥୁରା ନରେଶ କଂସ ମହାରାଜ। ରାଗରେ ଫଁ ଫଁ ହେଲେ ଆଉ ଦଣ୍ଡ ବି ଦେଲେ। ସରକାରୀ କର୍ମଚାରୀଙ୍କ ଖାମଖିଆଲି ନୀତି ନେଇ ଫାଇନ୍ କଷିଲେ। ଆଦାୟ କଲେ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ରଜନୀରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପ୍ରଜାମାନଙ୍କ ଦୁଃଖ ଓ ଅଭିଯୋଗ ଶୁଣିବା ନେଇ ନଗର ଭ୍ରମଣରେ ବାହାରିଥିଲେ ମଥୁରା ନରେଶ। ସନ୍ଧ୍ୟାରେ ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ପହଞ୍ଚିଗଲେ। ମଥୁରା ନଗରୀ ପ୍ରଜାମାନେ କରିଥିବା ବହୁ ଅଭିଯୋଗ ପତ୍ର ମହାରାଜାଙ୍କୁ ଜଣାଇଥିଲେ ମନ୍ତ୍ରୀ। ଏଥିରେ ଥିଲା ଯାତ୍ରୀବାହୀ ବସ୍ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚାଳନା, ଯାତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇବା, ବସଷ୍ଟାଣ୍ଡ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏବଂ ଶୌଚାଳୟ ଅପରିଷ୍କାର। ଖାଲି ସେତିକି ନୁହେଁ, ମହାରାଜା କଂସ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ମୁଖ୍ୟ ଅଧିକାରୀ ନଥିବାରୁ ରାଗିଯାଇଥିଲେ କଂସାସୁର। ଏଥିପାଇଁ ଓଡ଼ିଶା ରାଜ୍ୟ ପରିବହନ ମଥୁରା ନଗରୀର ମୁଖ୍ୟ ଗୀତାଞ୍ଜଳି ବାରିକଙ୍କୁ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ କରିଥିଲେ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଚତୁର୍ଥ ଦିନରେ ମହାରାଜା କଂସଙ୍କ ଦ୍ୱାରା ପଠାଯାଇଥିବା ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଥିବା ବେଳେ ଗୋପପୁରରେ ଦେଖାଦେଇଛି ଉତ୍ସବର ମାହୋଲ। ପରବର୍ତ୍ତୀ ଖବର, ଦିଲ୍ଲୀ ପରେଡରେ ଚାଲିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ମିଳିଛି। ଏନେଇ ମଞ୍ଜୁରୀ ଦେଲା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ। ଜାନୁଆରୀ 19 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆରାବଳୀ ପର୍ବତମାଳା ପ୍ରସଙ୍ଗ ଉପରେ ନିଜର ରାୟକୁ ନିଜେ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନଭେମ୍ବର 20ରେ ଆରାବଳୀ ପାହାଡ଼ ଏବଂ ଆରାବଳୀ ପର୍ବତମାଳାର ଉପରେ ଜାରି କରିଥିବା ନିଜସ୍ୱ ଆଦେଶକୁ ସ୍ଥଗିତ ରଖିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜେ.କେ. ମାହେଶ୍ୱରୀ ଏବଂ ଏଜି ମସିହଙ୍କ ଏକ ଛୁଟିଦିନ ଖଣ୍ଡପୀଠର ଆରାବଳୀ ରାୟ ଉପରେ ଆବଶ୍ୟକୀୟ ପ୍ରସଙ୍ଗଗୁଡ଼ିକର ଯାଞ୍ଚ କରିବା ପାଇଁ ଏକ ନୂତନ ବିଶେଷଜ୍ଞ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ପୂର୍ବରୁ ଅନୁମୋଦିତ ରାୟ ଉପରେ ସ୍ପଷ୍ଟୀକରଣ ଆବଶ୍ୟକ ରହିଛି। ନଭେମ୍ବର 20 ରାୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଉ। ଏହା କୁହାଯାଉଛି ଯେ ଏପରି କିଛି ପ୍ରସଙ୍ଗ ରହିଛି ଯାହା ସ୍ପଷ୍ଟୀକରଣର ଆବଶ୍ୟକତା କରିବ। କୋର୍ଟ କେନ୍ଦ୍ର ଏବଂ ଚାରି ଆରାବଳୀ ରାଜ୍ୟ ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଏବଂ ହରିୟାଣାକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଏ ପ୍ରସଙ୍ଗରେ ସ୍ୱତଃ ପ୍ରବୃତ୍ତ ମାମଲାର ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ରାଜ୍ୟ, 10 ଡିଗ୍ରୀ ତଳେ 13 ସହରର ପାରଦ। ଶୀତରେ ଥରୁଛି ପୁରା ରାଜ୍ୟ। ଆଜି ଉଦୟଗିରିରେ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। 13 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଉଦୟଗିରିରେ ରାତିର ତାପମାତ୍ରା 3.5 ଡିଗ୍ରୀ ରହିଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ା, ରାଉରକେଲା ଓ କୋରାପୁଟରେ 7, ସେମିଲିଗୁଡ଼ାରେ 7.5, କିରେଇରେ 8.3, ନବରଙ୍ଗପୁରରେ 8.5 ଓ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଆହୁରି 3 ଦିନ ଶୀତରେ ଥରିବେ ରାଜ୍ୟବାସୀ, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିଥିବା ବେଳେ ବିଭିନ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ସମ୍ବଲପୁର, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଓ ଯାଜପୁର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ, ନୟାଗଡ଼ ଆଦି ରହିଛନ୍ତି। ପରବର୍ତ୍ତୀ ଖବର, ଶୈଳବାଳାରେ ଛାତ୍ରୀଙ୍କ ଧାରଣା, ଦସ୍ତଖତ ଓ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ। ରାଜ୍ୟର ସର୍ବପୁରାତନ ମହିଳା କଲେଜ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ ବୟସ 112 ଛୁଇଁଲାଣି। ଏତେ ବର୍ଷ ପରେ ବି କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁନି? କେବେ ମିଳିବ ମାନ୍ୟତା? ବଢ଼ୁଛି ଅସନ୍ତୋଷ, ତେଜୁଛି ରାଜନୀତି। ଜୋର ଧରିଲାଣି ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। କିଛି ଦିନ ଧରି ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଅଭିଯାନ ଆରମ୍ଭ କରିଥିଲେ। ଏବେ ଆଗକୁ ଆସିଛନ୍ତି ଛାତ୍ରୀ। ସୋମବାର ଅଭିଯାନକୁ ସମର୍ଥନ କରି ସାମିଲ ହୋଇଛନ୍ତି ହଜାରେରୁ ଅଧିକ ଛାତ୍ରୀ। କଲେଜ ସାମ୍ନାରେ ଏକାଠି ହୋଇ ଦାବି ସପକ୍ଷରେ ନାରାବାଜି କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସମାନ ଦାବିରେ ପୋଷ୍ଟକାର୍ଡ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। କଟକ ସହରର ବୁଦ୍ଧିଜୀବୀ, ସାଧାରଣ ନାଗରିକ ଓ ଛାତ୍ରୀମାନେ ଏହି ପୋଷ୍ଟକାର୍ଡରେ ଦାବି ଲେଖି ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ନିକଟକୁ ପଠାଇବେ। ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ଶେଷ ତାରିଖ, ଏବେ ହିଁ କରନ୍ତୁ ପ୍ୟାନ୍ ଆଧାର ଲିଙ୍କ। ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ପାଖେଇ ଆସୁଛି। ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଡିସେମ୍ବର 31, 2025 ସୁଦ୍ଧା ଏହା କରନ୍ତୁ। କାରଣ ଏହାକୁ ନ କଲେ ଭବିଷ୍ୟତରେ ପରିଣାମ ଖରାପ ହୋଇପାରେ। ଯଦି ଆପଣଙ୍କର ଆଧାର କାର୍ଡ 1 ଅକ୍ଟୋବର 2024 ପୂର୍ବରୁ ଜାରି କରାଯାଇଥିଲା, ତେବେ ଆପଣ ଆୟକର ଦେଉଛନ୍ତି, ତେବେ ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ବାଧ୍ୟତାମୂଳକ। ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ଯଦି ସେମାନେ ସେମାନଙ୍କର ପାନ୍କୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ କ'ଣ ହେବ କିମ୍ବା ଏହା ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ କରିପାରେ। ତେବେ ଆସନ୍ତୁ ଜାଣିବା, ଯଦି ଜଣେ ବ୍ୟକ୍ତି ନିଜର ପାନ୍ ସହିତ ଆଧାର ଲିଙ୍କ ନ କରେ, ତେବେ ସେ କେଉଁ ସମସ୍ୟାଗୁଡ଼ିକର ସମ୍ମୁଖୀନ ହୋଇପାରନ୍ତି। ଆଇଟିଆର୍ ରିଫଣ୍ଡ ପାଇବାରେ ସମସ୍ୟା ହେବ। ଆସନ୍ତା ବର୍ଷ ଆପଣଙ୍କର ଆଇଟିଆର୍ ରିଟର୍ଣ୍ଣ ଫାଇଲ୍ କରିବାରେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଟିସିଏସ୍ କିମ୍ବା ଟିଡିଏସ୍ ଅଧିକରେ ହାରରେ ଆଦାୟ କରାଯିବ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଷ୍ଟକର ହେବ। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପାଇବାରେ ଅସୁବିଧା ହେବ। ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଗୋଟିଏ ଦିନରେ 50,000 ଟଙ୍କାରୁ ଅଧିକ ଜମା କରିପାରିବେ ନାହିଁ। ଆପଣ ଗୋଟିଏ ଆର୍ଥିକ ବର୍ଷରେ 2,50,000 ଟଙ୍କାରୁ ଅଧିକ ଜମା କରିପାରିବେ ନାହିଁ। ଆପଣ କୌଣସି ବ୍ୟାଙ୍କରେ 10,000 ଟଙ୍କାରୁ ଅଧିକ କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ନକଲି ବିଦେଶୀ ମଦ କାରଖାନା ଠାବ, ନାମୀଦାମୀ କମ୍ପାନୀର ନକଲି ମଦ ଜବତ। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ବିପୁଳ ପରିମାଣରେ ନକଲି ମଦ ଜବତ ହୋଇଛି। ରବିବାର ରାତିରେ ଅବକାରୀ ବିଭାଗ କର୍ମଚାରୀ ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଥିଲେ। 20 ଲକ୍ଷ ଟଙ୍କାର ବିଦେଶୀ ନକଲି ମଦ ସହ ତିଆରି କରୁଥିବା ସରଞ୍ଜାମ ଜବତ। ଭଡ଼ା ଘରେ ଚାଲିଥିଲା କାରଖାନା। ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କରିବାକୁ ଯାଉଥିବା ବେଳେ କାରଖାନାରେ ତାଲା ପକାଇ ଫେରାର ହୋଇଗଲେ ମାଫିଆ। କୋଟପାଡ଼ ବ୍ଲକର ବଣ୍ଡାଗୁଡ଼ାରେ ଚାଲିଥିଲା ଏହି ନକଲି କାରଖାନା। ଅବକାରୀ ବିଭାଗର ତିନୋଟି ଟିମ୍ କୋଟପାଡ଼, ଜୟପୁର ଓ କୋରାପୁଟ ମିଳିତ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 170 ପେଟି ନକଲି ବିଦେଶୀ ମଦ ବୋତଲ, ବିଭିନ୍ନ ନାମୀଦାମୀ କମ୍ପାନୀର ମଦ ବୋତଲ ସହ ତିଆରି କରୁଥିବା ଉପକରଣକୁ ଜବତ କରାଯାଇଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଏତଲାରେ ଥିବା ବ୍ୟକ୍ତି ହେବେ ଜେରା। ବରିଷ୍ଠ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ମା ଶେଫାଳି ଦେଇଥିବା ଏତଲା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଡିସିପି କହିଛନ୍ତି, ଏତଲା ଆଧାରରେ ତଦନ୍ତ କରାଯାଉଛି। ଏତଲାରେ ଥିବା ବ୍ୟକ୍ତି ତଦନ୍ତ ପରିସରଭୁକ୍ତ ହେବେ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ବୋଲି ଡିସିପି କହିଛନ୍ତି। ମର୍କତନଗର ଥାନାରେ ଶେଫାଳି 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଶେଫାଳି ଗଣମାଧ୍ୟମରେ କହିଥିଲେ, ପୁଅ ହେମନଙ୍କୁ ଲିଭର ସିରୋସିସ୍ ହୋଇଥିଲା, ହେଲେ ମ୍ୟାନେଜର ଥରେ ହେଲେ ମୋତେ କହିନଥିଲା। ସେ ଆହୁରି ମଧ୍ୟ କହିଥିଲେ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ବିଭିନ୍ନ ସମୟରେ ପୁଅ ହେମନ ପାଖକୁ ରାତି ଅଧରେ ଆସୁଥିଲା। ଏ କଥାକୁ ସେ ବିରୋଧ କରିଥିଲେ। ସାଗର ସଙ୍ଗମ ଲାଇଭ୍ ଟ୍ରୁପ୍ର ମାଲିକ ଆବିଦ ନିଜ ସହିତ ଅର୍ପିତାଙ୍କୁ ନେଇ ଆସୁଥିଲା। ଦୀର୍ଘ ସମୟ ଘରେ ରହୁଥିଲା। ମୃତ୍ୟୁ ରହସ୍ୟ ଖୋଲିବାକୁ ମା ଶେଫାଳି ତାଙ୍କ ଏତଲାରେ ବୋହୂ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମ୍ୟାନେଜର ପ୍ରଶାନ୍ତ ବେହେରା, ସହଯୋଗୀ ଲୁଲୁ ମହାନ୍ତି ଓ ଜଗଦୀଶ ମହାନ୍ତିଙ୍କୁ ଅଭିଯୁକ୍ତ କରିଛନ୍ତି। ଏ କ୍ରମରେ ପୋଲିସ ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜ, ବ୍ୟାଙ୍କ ତଥ୍ୟ ଓ ମୋବାଇଲ କଲ୍ ରେକର୍ଡ ମଗାଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବ, ଆଇନକୁ ହାତକୁ ନ ନେବାକୁ ରାଜ୍ୟ ସରକାରଙ୍କ ଅପିଲ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଆକ୍ରମଣ ପରେ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କ ଉପରେ ଆକ୍ରମଣ ହେଉଥିବାର ଭିଡିଓ ଭାଇରାଲ ହେଉଛି। ଓଡ଼ିଶାରେ ବି ସମାନ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କ ଉପରେ ଆକ୍ରମଣ କରାଯାଉଛି। ବେଆଇନ ପ୍ରବେଶ ଭୁଲ, କିନ୍ତୁ ଆଇନକୁ ହାତକୁ ନ ନେବାକୁ ଆଇନ ମନ୍ତ୍ରୀ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ମମତା ଦିଦି କ'ଣ କହିବେ, ସେଥିରେ ସରକାରଙ୍କ କିଛି ଯାଏ ଆସେ ନାହିଁ। ବିଜେପି ସରକାର ଅବିବେକିତା କାର୍ଯ୍ୟକ୍ରମ ହେବ ନାହିଁ। ଯେଉଁମାନେ ଆଇନ ଦୃଷ୍ଟିରୁ ଆମର ନାଗରିକ ନୁହନ୍ତି, ତାଙ୍କ ଦେଶକୁ ତଡ଼ିବା ପାଇଁ ନୈତିକତା ଦେଖାଇଛୁ, ଆଗାମୀ ଦିନରେ ଦେଖାଇବୁ। ପରବର୍ତ୍ତୀ ଖବର, ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା ପେନ୍ସନ୍। ସମସ୍ତ ସ୍ୱପ୍ନ ଦେଖନ୍ତି ଯେ ଅବସର ପରେ ମାସିକ ପେନ୍ସନ୍ ପାଇବେ, ଯାହାଦ୍ୱାରା ସେମାନେ ଏବଂ ସେମାନଙ୍କ ପରିବାର ବୃଦ୍ଧାବସ୍ଥାରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେନି। ଏହି ସମସ୍ୟାର ସମାଧାନ ପାଇଁ ଦେଶର ସର୍ବବୃହତ୍ ଏବଂ ବିଶ୍ୱସ୍ତ ସାର୍ବଜନୀନ ବୀମା କମ୍ପାନୀ ଏଲ୍ଆଇସି, ଭାରତୀୟ ଜୀବନ ବୀମା ନିଗମ, ନୂତନ ଜୀବନ ଶାନ୍ତି ଯୋଜନା ନାମକ ଏକ ଉଲ୍ଲେଖନୀୟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ବ୍ୟକ୍ତିବିଶେଷଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିବ ଏବଂ ଜୀବନବ୍ୟାପୀ ପେନ୍ସନ୍ ପାଇବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ମାଧ୍ୟମରେ ବାର୍ଷିକ 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ 8 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ ଏବଂ 12 ବର୍ଷର ଲକ୍ ଇନ୍ ଅବଧି ବଜାୟ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏ ଯୋଜନା ବ୍ୟକ୍ତିବିଶେଷକୁ ଏକ ସମୟରେ ଏକ ବଡ଼ ପରିମାଣର ଟଙ୍କା ନିବେଶ କରିବାକୁ ଏବଂ ସେମାନଙ୍କର ଆବଶ୍ୟକତା ଅନୁସାରେ ବାର୍ଷିକ 1 ଲକ୍ଷ ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ଅନୁମତି ଦିଏ, ଯାହା ଅବସର ପରେ ଜୀବନକୁ ଅଧିକ ଆରାମଦାୟକ କରିଥାଏ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ପିଏମ୍ କିଷାନ ଟଙ୍କା। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କ ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏ ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2024ରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପୂରା ଦେଶ କୃଷି ମନ୍ତ୍ରଣାଳୟର ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ତେବେ ଆଶା କରାଯାଉଛି ଯେ ଏଥର କୃଷକମାନଙ୍କ ପାଇଁ ଖୁସି ଖବର ଆସିବ ଏବଂ ପିଏମ୍ କିଷାନ ଟଙ୍କା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଛାତିଥରା ଟ୍ରେନ୍ ଦୁର୍ଘଟଣା, ଚାଲିଗଲା 13 ଜଣଙ୍କ ଜୀବନ, 98 ଜଣ ଗୁରୁତର, କିନ୍ତୁ ଦୁର୍ଘଟଣାର ଭିଡ଼ିଓ ଆହୁରି ଭୟଙ୍କର। ଦକ୍ଷିଣ ମେକ୍ସିକୋରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେବା ପରେ ଟ୍ରାକକୁ ଖସିଲା ଯାତ୍ରୀବାହୀ ଟ୍ରେନ୍। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 98 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ଡାକ୍ତରୀ ସହାୟତା ଦିଆଯାଇଛି। ଏବେ ବି ରେଳ ଯାତାୟାତ ବାଧାପ୍ରାପ୍ତ। ରାଷ୍ଟ୍ରମନ୍ତ୍ରୀ କ୍ଲାଉଡିଆ ସେନବାଉମ୍ ଏକ୍ସରେ କହିଛନ୍ତି ଯେ ଆହତମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ମୃତକଙ୍କ ପରିବାରକୁ ସହାୟତା କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ମେକ୍ସିକୋର ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମେକ୍ସିକୋ ନୌସେନା ସହିତ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ପରବର୍ତ୍ତୀ ଖବର, ଦିଲ୍ଲୀରେ ଘନ କୁହୁଡ଼ି ନେଇ ରେଡ୍ ୱାର୍ଣ୍ଣିଂ, ନିୟନ୍ତ୍ରଣକୁ ଆସୁନି ପ୍ରଦୂଷଣ ମାତ୍ରା। ଦିଲ୍ଲୀରେ ଘନ କୁହୁଡ଼ିର ପ୍ରଭାବ ଗମ୍ଭୀର ସ୍ଥିତିରେ ରହିଛି ବାୟୁ। ଦିଲ୍ଲୀର ଅଧାରୁ ଅଧିକ ମନିଟରିଂ ଷ୍ଟେସନରେ ସକାଳ 7ଟାରେ ଏକ୍ୟୁଆଇ ଗମ୍ଭୀର ବର୍ଗରେ ପହଞ୍ଚି ଯାଇଥିଲା। ଦିଲ୍ଲୀରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ 402 ରହିଥିଲା, ଯାହାକି ଗମ୍ଭୀର ଭାବେ ପରିଗଣିତ କରାଯାଉଛି। ସହରରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇବା ଯୋଗୁଁ ଅନେକ ବିମାନ ବିଳମ୍ବରେ ଚାଲୁଛି। ଦିଲ୍ଲୀର ଅଧାରୁ ଅଧିକ ମନିଟରିଂ ଷ୍ଟେସନରେ ଏକ୍ୟୁଆଇ ଖରାପ ବର୍ଗରେ ରେକର୍ଡ ହୋଇଛି। ବିବେକ ବିହାରରେ ସର୍ବାଧିକ ଏକ୍ୟୁଆଇ 458 ରେକର୍ଡ କରାଯାଇଥିଲା। ୱାଜିରପୁରରେ ଏକ୍ୟୁଆଇ 443 ଥିଲା। କର୍ତ୍ତବ୍ୟ ପଥରେ ଚାରିପାଖରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଅତ୍ୟଧିକ ଘନ କୁହୁଡ଼ି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀ ବିମାନ ବନ୍ଦରରେ ଦୃଶ୍ୟମାନତା 125 ମିଟର ପର୍ଯ୍ୟନ୍ତ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ରେ ମଦ ପିଇ ଗାଡ଼ି ଡ୍ରାଇଭ୍ ମନା। ଜିରୋ ନାଇଟ୍ରେ ମଦ ପିଇ ଗାଡ଼ି ଡ୍ରାଇଭ୍ କଲେ କାର୍ଯ୍ୟାନୁଷ୍ଠାନ। ଯଦି କେହି ଅମାନିଆ ହୁଅନ୍ତି, ଗାଡ଼ି ସିଜ୍ ସହ କୋର୍ଟ ଚାଲାଣ ହେବ। ଏପରି ଚେତାବନୀ ଦେଲେ twin city police commissioner S Debadatta Singh. 18ଟି ସ୍ଥାନରେ ଲାଗିବ ନାକା, 29ଟି ସ୍ଥାନରେ ରହିବ ନଜର। 5ଟି କ୍ୟୁଆର୍ଟି ଟିମ୍ ମଧ୍ୟ ସଜାଗ ରହିବେ। 18 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଜିରୋ ନାଇଟ୍ରେ ରାତି 12ଟା ପରେ ମ୍ୟୁଜିକ୍ ମନା କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି, ସେମାନଙ୍କ ପାଇଁ ବଡ଼ ଅପଡେଟ୍। ପୁଣି ଥରେ ସୁଧାରିବାକୁ ସୁଯୋଗ। ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଆବେଦନ ଖାରଜ ହୋଇଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଆଧାର ସହିତ ବ୍ୟାଙ୍କ ଖାତା ସଂଯୋଗ, ଏନ୍ପିସିଆଇ ମ୍ୟାପିଂ ଚେକ୍ କରନ୍ତୁ। ଯେଉଁମାନଙ୍କ ଆବେଦନ ଭୁଲ ତଥ୍ୟ ଯୋଗୁଁ କଟିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଗମ୍ଭୀରଙ୍କ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିବ ବିସିସିଆଇ। ଦିନିକିଆ ଓ ଟି-20 ଫର୍ମାଟରେ ଭାରତୀୟ ପୁରୁଷ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରୁଥିବା ବେଳେ ଟେଷ୍ଟ କ୍ରିକେଟରେ ନୈରାଶ୍ୟଜନକ ରହିଛି। ଭାରତ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ନିକଟରୁ ଟେଷ୍ଟ ଶୃଙ୍ଖଳା 0-2ରେ ପରାଜୟକୁ ବିସିସିଆଇ ଗୁରୁତର ସହ ନେଇଛି। ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ବିସିସିଆଇ ଚିନ୍ତା ପ୍ରକଟ କରିବା ସହ ନୂତନ ପ୍ରଶିକ୍ଷକ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୌତମ ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ନିଯୁକ୍ତ ନେଇ ଯୋଜନା କରାଯାଉଥିବା ରିପୋର୍ଟ ପ୍ରକାଶ ପାଇଛି। ଗତ 2024ରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ନିକଟରୁ ଟେଷ୍ଟ ଶୃଙ୍ଖଳା 0-3ରେ ପରାଜିତ ହୋଇଥିଲା। ଏହାଛଡ଼ା ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ନିକଟରୁ 1-3ରେ ପରାଜିତ ହୋଇଥିଲା। 2025ରେ ଘରୋଇ ପଡ଼ିଆରେ ଦକ୍ଷିଣ ଆଫ୍ରିକା ନିକଟରୁ ଟେଷ୍ଟ ଶୃଙ୍ଖଳା 0-2ରେ ପରାଜିତ ହୋଇଥିଲା। ନାଲି ବଲ୍ ଓ ଧଳା ବଲ୍ କ୍ରିକେଟରେ ଭାରତର ଭିନ୍ନ ଭିନ୍ନ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଭିନ୍ନ ଫର୍ମାଟରେ ଭିନ୍ନ ଭିନ୍ନ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିସିସିଆଇ ମୁଖ୍ୟ ପ୍ରଶିକ୍ଷକ ନେଇ ଲକ୍ଷ୍ମଣଙ୍କୁ ପ୍ରସ୍ତାବ ଦେଇଥିବା ରିପୋର୍ଟ ପ୍ରକାଶ ପାଇଛି। ଲକ୍ଷ୍ମଣ ଏବେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ କ୍ରିକେଟ ମୁଖ୍ୟ ରହିଥିବା ବେଳେ ଭାରତୀୟ ସୀମିତ ଓଭର କ୍ରିକେଟ ଦଳର ପ୍ରଶିକ୍ଷକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଟେଷ୍ଟ କ୍ରିକେଟରେ ଗତ 14 ମାସ ହେବ ଭାରତ ପ୍ରଦର୍ଶନ ବହୁତ ଖରାପ ରହିଛି।